ଟେକିଦେଲେ ସରକାର। ଏଣିକି ଲକ୍ଷଣ ନଥିବା କରୋନା ପଜିଟିଭ ରୋଗୀ ଘରେ ରହି ଚିକିତ୍ସିତ ହୋଇପାରିବେ। ଘରେ ରହିବା ପାଇଁ ଅଲଗା ଘର ଓ ଅଲଗା ପାଇଖାନା ଥିବା ଦରକାର। ରାଜ୍ୟ ସରକାରଙ୍କ ନୂଆ ଡିସଚାର୍ଜ ନିୟମ। ରୋଗୀଙ୍କ ହାତରେ ଲାଗିବ ଷ୍ଟାମ୍ପ ଓ ବ୍ୟାଣ୍ଡ, ଘରେ ଲାଗିବ ଷ୍ଟିକର। ଡିସଚାର୍ଜ ପରେ ହୋମ୍ କ୍ୱାରେଣ୍ଟିନରେ ରହିବେ 14 ଦିନ, ସୂଚନା ଦେଲେ ପ୍ରଦୀପ୍ତ ମହାପାତ୍ର। ମେ 17 ପରେ କଣ ରହିବ ଲକଡାଉନ ସ୍ଥିତି? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ଉପରେ ଫୋକସ୍। ରାଜ୍ୟକୁ ସାମାନ୍ୟ ଆଶ୍ୱସ୍ତି। ସୁସ୍ଥ ହେଲେ ରାଜ୍ୟର 17 କରୋନା ଆକ୍ରାନ୍ତ। ସୁନ୍ଦରଗଡ଼ରେ 7, ଖୋର୍ଦ୍ଧାର 5, ଭଦ୍ରକର 3, ବାଲେଶ୍ୱରର 2 ଜଣ ଲେଖାଏଁ ସୁସ୍ଥ। ଏପର୍ଯ୍ୟନ୍ତ 85 କରୋନା ଆକ୍ରାନ୍ତ ହେଲେଣି ସୁସ୍ଥ। ଏମ୍ସର 4 ଡାକ୍ତର, 2 ଆଟେଣ୍ଡାଣ୍ଟଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଡ୍ରାଇଭରଙ୍କ ଚିକିତ୍ସା କରିବା ପରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଡ୍ରାଇଭର। କାଲିଠୁ ଦେଶରେ ଗଡ଼ିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆଇଆରସିଟିସି ୱେବସାଇଟ୍ରେ ଆରମ୍ଭ ହେଲା ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଇବାକୁ ଯୋଜନା। 20 ତାରିଖରୁ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନରେ ନିୟୋଜିତ ହେବେ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀ। ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।